ବହୁଚର୍ଚ୍ଚିତ ଅଲିଉଡ୍ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ଏକ ନୂଆ ଅପଡେଟ୍ଟି ଆସିଛି ଏବଂ ଅପଡେଟ୍ଟି ହେଲା, ତାଙ୍କୁ ଖୁବ୍ ଶୀଘ୍ର ଏକ ଓଡ଼ିଆ ମୁଭିରେ ଦେଖିବାକୁ ପାଇବେ, ଯାହାର ନାଁ ହେଲା କଫି ସପ୍ ପ୍ରେମ ର ଆରମ୍ଭ। ଦେଖିପାରୁଥିବେ, ମୁଭିଟିର ବର୍ତ୍ତମାନ ପ୍ରେସ୍ କନଫରେନ୍ସ ଚାଲିଛି।
ଏଇ ପ୍ରେମ ଭିତରେ ଆପଣ କମେଡ଼ିଆନ ଅଲଗା ରଖିବେ ନା ଆପଣ ଦୁଇ ଜଣ କମେଡ଼ି କରିବେ? କମେଡ଼ିଆନ ଅଲଗା ରହିବେ ନା ଆପଣ ଦୁଇ ଜଣ କରିବେ?
ପ୍ରଥମ କଥା ମୋତେ ଆପଣ କୁହନ୍ତୁ, ଏଥିରେ କମେଡ଼ିଆନ୍ ଅଛନ୍ତି କି ନାହିଁ ବୋଲି।
ଗତ 16 ଡିସେମ୍ବର ତାରିଖ ଦିନରେ ଏହି ମୁଭିଟିର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିଲା। ମୁଭିଟିରେ ପ୍ରକୃତି ମିଶ୍ରଙ୍କ ସହିତ ନଜର ଆସିବାକୁ ଯାଉଛନ୍ତି ଅଭିଷେକ ଗିରି, ଯାହାଙ୍କୁ ଆପଣମାନେ ଅନେକ ଗୁଡ଼ିଏ ଓଡ଼ିଆ ସିନେମାରେ ଦେଖିସାରିଥିବେ, ଯଥା ବିଦ୍ୟାରାଣ, ଏଡିଉ ଗୋଦାର, ତୃଷ୍ଣା ଏବଂ ରକ୍ତତୀର୍ଥ ପରି ଅନେକ ଗୁଡ଼ିଏ ଓଡ଼ିଆ ସିନେମାରେ ତାଙ୍କୁ ଦେଖିସାରିଥିବେ। ଏବଂ ବର୍ତ୍ତମାନ ସେ ପ୍ରକୃତି ମିଶ୍ରଙ୍କ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି କଫି ସପ୍ ପ୍ରେମ ର ଆରମ୍ଭ ମୁଭିରେ, ଯେଉଁଥିରେ କି ଦେଖିବାକୁ ପାଇବେ ୟୁନିକ୍ ଲଭ୍ ଷ୍ଟୋରିଟିକୁ। ମୁଭିଟିର ନିର୍ଦ୍ଦେଶନା ସୁଧାଂଶୁ ମୋହନ ସାହୁ ଦେଇଥିଲା ବେଳେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅଭିଜିତ ମଜୁମଦାର। ପ୍ରକୃତି ଏବଂ ଅଭିଷେକଙ୍କର ବ୍ୟତୀତ ଦେଖିବାକୁ ପାଇବେ ପ୍ରଦ୍ୟୁମ୍ନ ଲେଙ୍କାଙ୍କୁ। ଗତ ଡିସେମ୍ବର 16 ତାରିଖ ଦିନରେ ଏହି ମୁଭିଟିର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହେଲା, ଯେଉଁଥିରେ କି ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ପ୍ରଦ୍ୟୁମ୍ନ ଲେଙ୍କା, ଅଭିଜିତ ମଜୁମଦାର, ପ୍ରକୃତି ମିଶ୍ର, ଅଭିଷେକ ଗିରି, ସ୍ୱୟଂ ପାଢ଼ୀ, ଅମୃତା ନାୟକ, ଅନ୍ତରା ଚକ୍ରବର୍ତ୍ତୀ ପ୍ରମୁଖ ଯୋଗଦାନ ଦେଇଥିଲେ। ଏହି ମୁଭିଟିର ପ୍ରଡ୍ୟୁସର ଆଶିଷ କୁମାର ସିହ୍ନା ଅଛନ୍ତି ଏବଂ 2 ଦିନ ପରେ ଏହି ମୁଭିଟିର ସୁଟିଂ ଆରମ୍ଭ ହେବାକୁ ଯାଉଛି। ସୁଟିଂ ଆରମ୍ଭ ହେଇ ଖୁବ୍ ଶୀଘ୍ର ଫେବୃଆରୀ 2023ରେ ଏହି ମୁଭିଟି ରିଲିଜ୍ ହେବାକୁ ଯାଉଛି। ସିନେମାର ଟାଇଟେଲ୍ ଅନୁଯାୟୀ ମୁଭିଟିରେ ଜଣେ ଯୁବକ ଏବଂ ଯୁବତୀ ଅଛନ୍ତି, ଯାହାଙ୍କର ପ୍ରେମ ଆରମ୍ଭ ହେଇଛି କଫି ସପ୍ରୁ। ବର୍ତ୍ତମାନର ଯୁବପିଢ଼ିମାନଙ୍କ ବିଷୟକୁ ଆଧାରିତ କରି ଏହି ମୁଭିଟି ତିଆରି ହେବାକୁ ଯାଉଛି। ଖୁବ୍ ଶୀଘ୍ର ସୁଟିଂ ସରି ଏହି ଲଭ୍ ଷ୍ଟୋରି ଉପରେ ଆଧାରିତ ମୁଭିଟି ଫେବୃଆରୀ ମାସର ଭାଲେଣ୍ଟାଇନ୍ସ ଡେ ଉପଲକ୍ଷେ ରିଲିଜ୍ ହେବ ବୋଲି ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଜଣାଇଛନ୍ତି। ଅଭିଷେକ ଗିରି ଫର୍ଷ୍ଟ ଟାଇମ୍ ପ୍ରକୃତି ମିଶ୍ରଙ୍କ ସହ ସ୍କ୍ରିନ୍ ସେୟାର କରି ଖୁବ୍ ଏକ୍ସାଇଟେଡ୍ ଅଛନ୍ତି ଏବଂ 2023ରେ ପ୍ରକୃତି ମିଶ୍ରଙ୍କୁ ଦୁଇଟି ମୁଭିରେ ଦେଖିବାକୁ ପାଇବେ, ଯଥା ଦ୍ରୌପଦୀ ଏବଂ କଫି ସପ୍ ପ୍ରେମ ର ଆରମ୍ଭ। ହୋପ୍ ଏଇ ଅପଡେଟ୍ଟି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ତାହେଲେ ଏମିତି ନୂଆ ନୂଆ ଫିଲ୍ମ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ, ଫେମ୍ ନେମ୍ ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।